ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ କଲରା ରାଇ ବନେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଏଠି ମୁଁ କଲରା ଆଳୁକୁ ଛୋଟ ଛୋଟ କାଟି ନେଇଛି। ତାପରେ ମୁଁ କଡ଼େଇରେ ତେଲ ପକାଇ ମୁଁ କଲରା ଆଉ ଆଳୁକୁ ଭାଜି ନେଉଛି। ଏଠି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଆମେ ଗୋଳାଇ ଦେବା ଏବେ। ଏଠି ଏବେ ଆମର କଲରା ଆଳୁ ଭଜା ଅଧା ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ବି ତା ସହ ମସଲା ପକାଇଲେ ଏକା ସାଙ୍ଗରେ ଭାଜିଲେ ବି ଭଲ ଲାଗିବ। ତେଣୁ ମୁଁ କିନ୍ତୁ ଏଠୁ ବାହାର କରିଦେଉଛି। ଏବେ ଆମର ପିଆଜ ରସୁଣ ହାଲକା ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ ସୋରିଷ ଜିରା ବଟା ପକାଇବା। ଏଠି ଏବେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇବା। ଭାଜି ରଖିଥିବା କଲରା ଆଉ ଆଳୁକୁ ଆମେ ସେ ସୋରିଷ ମସଲାରେ ପକାଇବା। ତାକୁ ଆମେ ଏବେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମର ଭଜା ହେଇଗଲା। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.